ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣା ଓ ଅଟୁଟ ସମର୍ଥନ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ କେନ୍ଦ୍ର ରାଜ୍ୟ ସମନ୍ୱୟ ତଥା ରାଜ୍ୟର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ ସମୃଦ୍ଧ ଓଡ଼ିଶା, ବିକଶିତ ଭାରତର ଲକ୍ଷ୍ୟ ହାସଲ କରିବା ନିମନ୍ତେ ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ରାଜ୍ୟର ଅନେକ କଥାକୁ ନେଇକି ଆଲୋଚନା ହୋଇଛି। ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଓଡ଼ିଶା 2047 ଏବଂ ବିକଶିତ ଭାରତ 2047 ପାଇଁ କ'ଣ କାମ କରାଯିବ ସେ ନେଇ ଆଲୋଚନା ହୋଇଛି। ଯେଉଁଭଳି ଭାବରେ ଏବେ ରାଜ୍ୟର ବିଜେପି ସଭାପତି ଚୟନ ହୋଇଛି ଏବଂ ମନମୋହନ ସାମଲ ହୋଇଛନ୍ତି, ତାପରେ ଏବେ ଯେଉଁଭଳି ଭାବରେ ଦିଲ୍ଲୀରେ 3Mର କଥା କୁହାଯାଉଛି, ମୋଦି, ମୋହନ ଏବଂ ମନମୋହନ, ସେ ଚିତ୍ର ଆପଣ ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟର କଥା କହନ୍ତି, ସେ ଭିତରେ ମୋଦି ଏବଂ ମନମୋହନଙ୍କ ଭେଟକୁ ନେଇକି ଚାରିଆଡ଼େ ଚର୍ଚ୍ଚା, ଅନେକ ବିଷୟରେ ଆଲୋଚନା ହୋଇଛି ଏବଂ ଭବିଷ୍ୟତ ବିଷୟରେ ଆଲୋଚନା ହୋଇଛି।